ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ପୁରୁଣା ବଜାରରେ ନକଲି ଗୁଟଖା କାରଖାନା ଠାବ ହୋଇଛି। ନକଲି ଜର୍ଦ୍ଦା ଲୋଗୋ ଏବଂ ଜର୍ଦ୍ଦା ତିଆରି ମେସିନ୍କୁ ଜବତ କରାଯାଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ପୁଣି ଥରେ କହି ରଖୁଛୁ, ଭଦ୍ରକ ପୁରୁଣା ବଜାରରେ ନକଲି ଗୁଟଖା କାରଖାନା ଠାବ ହୋଇଛି, ଯେଉଁଥିରକୁ ନକଲି ଜର୍ଦ୍ଦା ଲୋଗୋ ଏବଂ ଜର୍ଦ୍ଦା ତିଆରି ମେସିନ୍ ମଧ୍ୟ ଜବତ ହୋଇଛି। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଏବଂ ଏହି ଘଟଣାରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି, କଣ କେମିତି ଏହି ଘଟଣାର ଚେର କାହା ସହିତ ଲିଙ୍କ ରହୁଛି କି ନାହିଁ, ସେ ନେଇକି ପୋଲିସ କଣ କହୁଛି?
ବନ୍ଦିତା, ଗୋଟେ କଥା ହଉଛି, ଗତ କିଛି ଦିନ ତଳେ ଗୋଟିଏ ଟଲିରେ କିଛି ଧରା ପଡୁଥିଲା ନକଲି ଜୋରଦା। ତାପରେ ପୋଲିସର ତନାଘନା ଚଢଉ ଜାରି ରଖିଥିଲା ଏବଂ ଗତ କିଛି ଦିନ ଧରିକି ପୁରୁଣା ବଜାର ପୋଲିସ ଯେ ନୂତନ ଆଇଏସ୍ ଜଏନ୍ କରିଛନ୍ତି ପ୍ରଜ୍ଞା ମହାନ୍ତି, ତାଙ୍କର କହିବା କଥା ହେଲା ଯେ 3-4 ଦିନ ହେଲା ସେ ଲୋକଙ୍କ ନଜର ରଖିଛନ୍ତି। ସେ ପୁରୁଣା ବଜାର ଅଞ୍ଚଳରେ କେବଳ ନକଲି ଜର୍ଦା କଥା ନୁହଁ, ସବୁ ଜିନିଷର ନକଲି କାରବାର ହୁଏ। କିନ୍ତୁ ଗତକାଲି ଯେପରି ଭାବରେ ପୁରୁଣା ବଜାର ପୋଲିସ ତନାଘନା ଜାରି ରଖିଥିଲା ଏବଂ ଗୋଟେ ନକଲି ଜର୍ଦାର ଗୋଟେ ବଡ ର୍ୟାକେଟ ଠାବ କରିଛି, 3ଟି ମେସିନ ଜବତ କରିଛି ଏବଂ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା, ପୁରା କେମିକାଲ, ତାର ଏମ୍ବ୍ଲମ ଗୁଡାକ ଏବଂ ଟିଣ, ଡବା, ଲୋଗୋ, କପି ସବୁ ପୁରା ସମ୍ପୂର୍ଣ୍ଣ ଠାବ କରିଛି। ଏବଂ ଆଇଏସଙ୍କ କହିବା କଥା ହେଲା, ଇଏ ହଉଛି କେବଳ ଆରମ୍ଭ ମାତ୍ର, ଇଏ ଆରମ୍ଭ ପ୍ରକ୍ରିୟା। ଯଦି ଶତଭାଗ 100 ଭାଗ ଧରାଯାଏ, ଇଏ ହଉଛି ତାର ମାତ୍ର 0.5%। ତେଣୁକରି ଏ ଚଢଉ ଜାରି ରହିବ, କାହିଁକିନା ପୁରୁଣା ଅଞ୍ଚଳରେ ନକଲି ଜର୍ଦା ନୁହଁ, ସବୁ ଜିନିଷ ନକଲି ମିଳୁଛି। ଏବଂ ଏଇ ଚେର କେବଳ ଭଦ୍ରକ ଭିତରେ ସୀମିତ ନାହିଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳ, ପାଖ ଜିଲ୍ଲା ହଉଛି, ପାଖ ରାଜ୍ୟ ପଶ୍ଚିମବଙ୍ଗ, ବିହାର ଏବଂ ଝାଡଖଣ୍ଡ ସବୁ ଆଡକୁ ଲମ୍ବୁଛି। କାହିଁକିନା ଗୋଟିଏ ଡବା ଦାମ ଯଦି ଅରିଜିନାଲ ଡବା ଦାମ 110 ଟଙ୍କା ହୁଏ, ଏମାନେ ମାତ୍ର 20ରୁ 30 ଟଙ୍କା ଖର୍ଚ୍ଚ କରି ତିଆରି କରୁଛନ୍ତି। ତେଣୁ ଯଦି 100ରୁ 30 ଟଙ୍କା 80 ଟଙ୍କା ଲାଭ ହେଲାଣି। ତେବେ ତେଣୁକରି ଏଇ ନକଲି କାରବାର କରିବା ପାଇଁ ସମସ୍ତେ ପୁରା ବ୍ୟଗ୍ର। ତେଣୁକରି ଏଇ ଚେର କେବଳ ଭଦ୍ରକ ଭିତରେ ସୀମିତ ନାହିଁ, ପାଖାପାଖି 4ଟି ରାଜ୍ୟରେ ସୀମିତ ଅଛି ଏବଂ ଚଢଉ ମଧ୍ୟ ଜାରି ରହିଛି। ଏବଂ ଗତକାଲି ଯୋଉ ଭାବରେ ଯୋଉ 4 ଜଣଙ୍କୁ ଗିରଫ କରିଛି, ଶେଖ ଗୁଲାମ ମୁସ୍ତଫା, ଶେଖ ଅଲି, ଶେଖ କରିମୁଲ୍ଲା, ଶେଖ ଉମେଦ, ଏଇ 4 ଜଣ ମଧ୍ୟ ଆଗରୁ ମଧ୍ୟ ଥରେ ଧରା ପଡିଛି। ଏଇ 4 ଜଣ ଜଣେ 2 ଜଣ ଧରା ପଡିଥିଲେ ଏବଂ ତାଙ୍କ ଉପରେ ପୋଲିସ ନଜର ରଖିଥିଲା। ତେଣୁ ସେୟାକୁ ଆଧାର କରିକି ପୋଲିସ ଏ 4 ଜଣଙ୍କୁ ପୁରା ଗିରଫ କରିଛି ଏବଂ 4 ଜଣ ମଧ୍ୟ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ଯୋଉ ନକଲି ଜର୍ଦା ଯୋଉ ବନା ଯାଉଥିଲା, ନକଲି ଗୁଟଖା ବନା ଯାଉଥିଲା, କେଉଁ କେଉଁ ଅଞ୍ଚଳକୁ ସବୁ ସପ୍ଲାଏ କରୁଥିଲେ ଏମାନେ, ସେ ନେଇକି ମଧ୍ୟ ଖୋଳତାଡ଼ କରିବ ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 4 ଜଣଙ୍କୁ ପୋଲିସ ଗିରଫ କରିଛି, ତାଙ୍କଠୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସକୁ ସୂଚନା ପାଇଛି ଯେ ଏଇ ଯୋଉ ଜର୍ଦା କେବଳ ଭଦ୍ରକ ଭିତରେ ନୁହଁ, ଯୋଉ ବିହାର, ପଶ୍ଚିମବଙ୍ଗ ଏବଂ ଝାଡଖଣ୍ଡ 4ଟି ରାଜ୍ୟକୁ ସପ୍ଲାଏ ହଉଛି। ତେଣୁକରି ଏବଂ ପୋଲିସ ମଧ୍ୟ ତାଙ୍କୁ ତଦନ୍ତ ପୁରା ପ୍ରକ୍ରିୟା ଭିତରକୁ ନବ ଏବଂ ତାଙ୍କ ଉପରେ ତଦନ୍ତ କରିବ ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢିବ ତାର ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏଇଠି ଗୋଟେ ବଡ କଥା ହଉଛି, ଏଇ ନକଲି ଜର୍ଦାର ର୍ୟାକେଟ ନିହାତି ଲମ୍ବା, କାରଣ ଏ ବେପାରଟା ଆଜିର ନୁହଁ କି କାଲିର ନୁହଁ କି ବର୍ଷ ଦିନର ନୁହଁ, ଇଏ ଦୀର୍ଘ 10-15 ବର୍ଷ ତଳର। ତେଣୁକରି ଏଇ ଯୋଉ ଜର୍ଦାକୁ ସେମାନେ ଇଏ କରୁଛନ୍ତି ଏବଂ ୟା ନିହାତି ଗୋଟେ ବଡ ପ୍ରକ୍ରିୟା, ବଡ ରାକେଟ ଅଛି।
ବିଲକୁଲ ବଡ ରାକେଟ ଥିବା ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ଭଦ୍ରକ ପୁରୁଣା ବଜାରରେ ନକଲି ଗୁଟଖା କାରଖାନା ଯେଉଁ ଠାବ କରାଯାଇଛି, ସେଥିରେ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ପୁରୁଣା ବଜାର ପୋଲିସ ତରଫରୁ। କାହା କାହା ସହିତ ଲିଙ୍କ ଥିଲା ଏମାନଙ୍କର ଏବଂ କେଉଁ କେଉଁ ଅଞ୍ଚଳକୁ ଏହି ନକଲି ଜର୍ଦା ଏବଂ ଗୁଟଖା ସେମାନେ ସପ୍ଲାଏ କରୁଥିଲେ, ସେସବୁ ନେଇ ମଧ୍ୟ ଖୋଳତାଡ଼ କରିବ ପୋଲିସ। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଡ଼ ଭୟରେ ବାଳାଶ୍ରମ ଛାଡ଼ିଲେ ଛାତ୍ର। ବାଲେଶ୍ୱର ଉତ୍କଳ ସରକାରୀ ବାଳାଶ୍ରମରୁ ପ୍ରଥମ ଶ୍ରେଣୀ ଛାତ୍ର ଫେରାର ହୋଇଯାଇଛି। ରାତିରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁକୁ ବାଳାଶ୍ରମର ଦିଦି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଅଭାବନୀୟ ଘଟଣା। ବିଜ୍ଞାନ ଉପରେ ଭାରି ପଡ଼ିଲା ବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଛୋଟ ଛୋଟ ପିଲାଙ୍କୁ ଚେଙ୍କ ଦିଆଯାଇଛି। ଚିତାଲାଗି ଅମାବାସ୍ୟା ପାଳନ ବେଳେ ପାପଡ଼ାହାଣ୍ଡି ବ୍ଲକ ଖଡ୍ରା ସାହିରେ 23 ଜଣ ପିଲାଙ୍କୁ ଚେଙ୍କ ଦେଇଛନ୍ତି ତାଙ୍କ ପରିବାର ଲୋକେ। ସେ ଭିତରେ ଜଣେ 7 ମାସର ଶିଶୁକନ୍ୟା ମଧ୍ୟ ଅଛି। ଘସିରାମ ସାହୁଙ୍କର 7 ମାସର ଶିଶୁକନ୍ୟାର ପେଟରେ ଅଧିକ ଥର ଚେଙ୍କ ଦିଆଯାଇଛି। ବରକୋଳି ଗଛର କାଠିରେ ନିଆଁ ଲଗାଇ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଏହା ଏକ ପ୍ରକାର ଚିକିତ୍ସା ବୋଲି ଆଦିବାସୀଙ୍କ ଭିତରେ ବିଶ୍ୱାସ ଅଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚିଛି ପାପଡ଼ାହାଣ୍ଡି ହସ୍ପିଟାଲର ଏକ ଟିମ୍। ଖଡ୍ରାସାହି ଲୋକେ କହିଛନ୍ତି, ଏହି ଚେଙ୍କ ଦେଲେ ଛୋଟ ଛୋଟ ପିଲାଙ୍କର ଅନେକ ରୋଗ ଭଲ ହୋଇଯାଏ, ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ମଧ୍ୟ ନଥାଏ। ଆଦିବାସୀଙ୍କର ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଅମୂଳକ, ଏକଥା ବାରମ୍ବାର ସେମାନଙ୍କୁ ସଚେତନ କରାଗଲେ ମଧ୍ୟ ସେମାନେ ବୁଝୁନଥିବା କହିଛନ୍ତି ସ୍ଥାନୀୟ ଅଙ୍ଗନବାଡି କର୍ମୀ।
ପୂର୍ବର ପରମ୍ପରା ବୋଲିକରି ଆଜ୍ଞା ଚେଙ୍କ ଦେଇଦେଲି। 20-22 ଜଣ କୁସାଇ ଯାକର ଲୋକକୁ ଦେଇଥିବେ, କିନ୍ତୁ ମୁଇଁ କେମିତି ଜାଣିବି କିଏ ଦେଲେ କିଏ ନ ଦେଲେ? ସେଇଟା ତ ଆଜ୍ଞା ସେ ଭାଜି କନ୍ଦା ଏଇଟା ମାନେ ଜଙ୍ଗଲୀ ଜିନିଷ ଖାଇଲେ କି ଆମର ଶାଗ ଭାଜି ଶାଗ ବି ଯୋଉଟା ବି ଖାଇଲେ ଜିରବ ବୋଲିକି।
ମାସିଆ ତାଙ୍କର ପୁରଖା ଚଲିଛେ ବୋଲିକରି ସେମାନେ ଏକା ନିଜେ ତାଙ୍କର ପୁଅ ଝିଅକୁ ନିଜେ ତାଙ୍କର ବାପା ମା ଏକା ଛେଙ୍କ ଦେଇଛନ୍ତି ଆର୍ ମୋକେ ନିନ୍ଦା କରୁଛନ୍ତି ସାର୍।
କେବେ? କାଲି ରାତିରେ ଦିଆହେଇଛି?
ଆଜି ସକାଳେ।
କେତେ ଜଣଙ୍କୁ ପ୍ରାୟ ଦିଆହେଇଛି ଛେଙ୍କ?
20 ଜଣକୁ।
23 ଜଣଙ୍କୁ ଦିଆହେଇଛି ସାର୍। ସେମାନଙ୍କର ଅନ୍ଧବିଶ୍ୱାସରେ ସେମାନେ ବଂଶଗତ ପରମ୍ପରା ଅଛି ବୋଲି ସେମାନେ ଦେଇଛନ୍ତି। ଆମେ ବାରମ୍ବାର ସେମାନଙ୍କୁ ମିଟିଂରେ ବୁଝଉଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନଙ୍କ ବିରୋଧରେ ଥାନାରେ ଅଭିଯୋଗ। ତୁରେକେଲା ବ୍ଲକ କୁଇବାହାଲ ଗାଁର ସୁଭାଷ ପୁଟେଲକୁ ଆୟୁବ ଖାନ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ ସୁଭାଷ ପୁଟେଲ ଏବଂ ତାଙ୍କ ଦୁଇ ସାଥୀ ଆୟୁବ ଖାନଙ୍କ ଅଫିସ ଯାଇ ବିଜୁ ପକ୍କା ଘର ମଞ୍ଜୁରୀ ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ବିଧାୟକ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। କୁଇବାହାଲ ଗାଁର ଶତାଧିକ ଲୋକ ଥାନାକୁ ଆସି ବିଧାୟକଙ୍କୁ ଗିରଫ କରିବା ଦାବି କରି ଥାନା ଘେରାଉ କରିଥିଲେ। ଅନ୍ୟପଟେ ଏହା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ। ଏପରିକି ସୁଭାଷ ପୁଟେଲ ଏବଂ ତାଙ୍କ ସାଥୀଙ୍କ ବିରୋଧରେ ବିଧାୟକଙ୍କ କର୍ମଚାରୀ ପାଲଟା ଅଭିଯୋଗ ଆଣିଛନ୍ତି। କଣ୍ଟାବାଞ୍ଜି ପୋଲିସ ଉଭୟ ମାମଲାର ତଦନ୍ତ କରୁଛି।
ମୁଇଁ ଏମଏଲଏ ଅଫିସକେ ଯାଇଥିଲି। ଆମର ଗାଁର ଦୁଇ ଜଣଙ୍କର ଘର ଗଲା ବର୍ଷରୁ ଭାଙ୍ଗି ଯାଇଛି, ତ ସେମାନକେ ଘର ନେଇ ମିଲବାର ତାହେଲେ ଆଜ ତକ। ତ ମୁଇଁ ଏମଏଲଏ ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁର ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛି ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲେ। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ଟାଉଟରି କରୁଛୁ, ରାଜନୀତି କରୁଛୁ, ବହୁତ ଗାଲି ଗୁଲଜ କଲେ। ସେଥିର୍ଲାଗି ମୁଇଁ ଆଜି କଣ୍ଟାବାଞ୍ଜି ଥାନାରେ ଏଇଟା ମୁଇଁ ଏଫଆଇଆର୍ ଦଉଛେଁ ଯେ ଦୋଷୀ ପ୍ରତି ମାନେ ଦଣ୍ଡ ଦିଆଯାଉ।
ଯେନ୍ମାନେ ବିଜେଡ଼ିର ଇଚ୍ଛାଇ ପ୍ରାର୍ଥୀ ଅଛନ୍, ସେମାନଙ୍କର ଚକ୍ରାନ୍ତ ଅଛେ କି ମଦ ପିଲେଇକରି ପଠଉଛନ୍ ଯେ ଅୟୁବ ଖାଁକେ ହୁଡ଼, ଅବଜର୍ଭର ମାନେ ଆସିଛନ୍, ତାଙ୍କର ପାଖରେ ଅଭିଯୋଗ କର, ତାର ବିରୋଧରେ ମଦ ପିଲେଇ କରି ପଠଉଛନ୍। ସେମାନଙ୍କର ଏଇଟା ଚକ୍ରାନ୍ତ ଅଛେ କି ଅୟୁବ ଖାଁକୁ ଯଦି ବିଜେଡ଼ିରୁ ଟିକେଟ୍ ନେଇ ମିଳେ ଆମେ ପାଇମା ବୋଲିକରି ଆଶାୟୀ ମାନଙ୍କର ଏଇଟା ଚକ୍ରାନ୍ତ ଅଛେ।
ଗରିବଙ୍କ ଅନ୍ଧାର ଦୁନିଆକୁ ଆଲୋକିତ କରିବାକୁ ପ୍ରସ୍ତୁତ ହେଲା ଯୋଜନା। ବିଦ୍ୟୁତ୍ ଖୁଣ୍ଟ ପୋତାଗଲା, ଲଗାଗଲା ଟ୍ରାନ୍ସଫର୍ମର, ଘରେ ଘରେ ଲାଗିଲା ମିଟର ଏବଂ ବୈଦ୍ୟୁତିକ ସାଜ ସରଞ୍ଜାମ। ହେଲେ ଅଭିଯୋଗ ହେଉଛି 13 ବର୍ଷ ପରେ ମଧ୍ୟ କୌଣସି ଗୋଟିଏ ବି ବିପିଏଲ୍ ପରିବାର ଘର ଆଲୋକିତ ହୋଇପାରିନି। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ଏପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ ହିଁ ହୋଇପାରିନି। ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ପଛରେ ବିରାଟ କେଳେଙ୍କାରୀ ଏବଂ ଘୋଟାଲା ହୋଇଛି ବୋଲି ଅଭିଯୋଗ ଉଠିଛି। ତେବେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା।
ବିଗିଡ଼ି ଯାଇଛି ବିଜୁଳିର ମତି। ଖୁଣ୍ଟ ଅଛି, ତାର ଟଣା ହୋଇଛି, ଘରେ ବି ବସିଛି ମିଟର, କିନ୍ତୁ ଜଳୁନି ବିଜୁଳି ବତି। ମାସେ କି 2 ମାସ ନୁହେଁ, 13 ବର୍ଷ ହେଲା ଅନ୍ଧାରୀ ସ୍ଥିତିର ସାମ୍ନା କରୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁର 192 ବିପିଏଲ୍ ପରିବାର। ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବାକୁ ଏସବୁ ପରିବାରକୁ 2005ରେ ସାମିଲ କରାଯାଇଥିଲା ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ। ପରେ ପରେ ଆନୁଷଙ୍ଗିକ ଭିତ୍ତିଭୂମି ସୃଷ୍ଟି କରାଗଲା, କିନ୍ତୁ ଏଯାଏଁ ଲୋକଙ୍କ ଘର ହେଲାନି ଆଲୋକିତ।
ବିପିଏଲ୍ ଲାଇନ୍ ବୋଇଲେ ତାର ତୁରି ଟାନି ନେଇଛନ୍ ଆଉ କିଛି ଲାଇନ୍ ତ ସୁବିଧା ନାଇଁ, ଏଦିନ ତ ବଲ୍ ନି ଜଲବାର୍। ଆଉ ଏତ୍କି ଦିନ ହେଲାନ ଆମେ ଅନ୍ଧାରେ ଅଛୁ ଆଜ୍ଞା, ସବୁ ମଶା ମଛି ସବୁ ଚାବୁଛନ୍। 13-14 ବରଷ ହେଇଗଲା ଆଜ୍ଞା।
ଟ୍ରାନ୍ସଫର୍ମର ଲାଗି ଖମ୍ବା ଟଣା ଗଡ଼ା ହେଲା, ଆଉ ଘରକେ ଘର ଲାଇନ୍ ତାର ଟଣା ହେଲା, ସୁଇଚ୍ ବୋର୍ଡ଼ ବସା ହେଲା, କିନ୍ତୁ କାହାକୁ ଲାଇନ୍ ନେଇ ଦେଇକିରି ଲାଇନ୍ ଦେବାର ପୂର୍ବରୁ ସମସ୍ତଙ୍କ ଠାନୁ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ ଦେଖିକିରି ତୁମର ଘରେ ଲାଇନ୍ ଲାଗିଛେ ବୋଲିକିରି ସେମାନେ ଏଗ୍ରିମେଣ୍ଟ ପେପର ଲେଖେଇ ନେଇଗଲେ କଣ୍ଟ୍ରାକ୍ଟର, ଆଉ ତାପରେ କାହାକେ ଲାଇନ୍ ବି ନେଇ ଦେଲେ।
ଏବେ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଅନାବନା ଲତାରେ ଢାଙ୍କି ହୋଇ ରହିଛି। ଚାଲୁ ହେବା ପୂର୍ବରୁ ଖତ ଖାଇସାରିଲାଣି। ଆଉ ଏପଟେ ବହୁ ବର୍ଷ ତଳୁ ଘରେ ଲାଗିଥିବା ମିଟର ବି ଭାଙ୍ଗିରୁଜି ଗଲାଣି। ବିଜୁଳି ନଥିବାରୁ ଡିବିରି ଆଲୁଅରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାଏ। ନିର୍ବାଚନ ବେଳେ ବିଜୁଳିକୁ ବଡ଼ ପ୍ରସଙ୍ଗ କରିଥିଲେ ରାଜନେତା। ଭୋଟ ସରିଲା, ତାପରେ ହଜିଗଲା ପ୍ରତିଶ୍ରୁତି। ଲୋକଙ୍କ ଅଭିଯୋଗ, ଏ ଯୋଜନାରେ ହୋଇଛି ବଡ଼ ଘୋଟାଲା। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅନିୟମିତତା ଅଭିଯୋଗର ତଦନ୍ତ ହେବ।
ହଁ, ଏଥିରେ ବହୁତ ମାନେ ଦୁର୍ନୀତି ହେଇଛେ। ସ୍ଥାନୀୟ ଲୋକପ୍ରତିନିଧି, ତାପରେ ଆମର ୱେସ୍କୋର ଯେନ୍ କର୍ମଚାରୀମାନେ ଅଛନ୍, ଆଉ ଯାହା ବି ମାନେ ଏଥିରେ ଅଛନ୍ ଲୋକାଲ ଲିଡର୍ସ ମାନେ ସେମାନେ ନିଶ୍ଚିତ ଭାବେ ଦୁର୍ନୀତି କରିଛନ୍ତି ବୋଲି ଆମେ କହୁଛୁ।
ଆକ୍ଚୁଆଲି କ'ଣ ହେଇଛି ନ ହେଇଛି ତ ମୁଁ ଏକ୍ଜାକ୍ଟଲି ଜାଣିନି, ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମର ଯିବେ ଏକ୍ସପର୍ଟ ଟିମ୍ ଯିବେ, ତାଙ୍କର ଯେଉଁମାନେ ସେଟା କରିଥିଲେ, କ'ଣ ପାଇଁ ହେଲାନି, କେଉଁ ପରିସ୍ଥିତିରେ ସେଟା ଏମିତି ଅସୁବିଧା ହେଇଛି, ସେଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। After getting the inquiry report, action will be taken accordingly.
ଜୋଖିପାଲି ଗାଁରେ ଅନ୍ୟମାନଙ୍କ ଘରକୁ ଯାଇଛି ବିଦ୍ୟୁତ୍ ସଂଯୋଗ, କିନ୍ତୁ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି ବିପିଏଲ୍ ପରିବାର। କାହିଁକି ଆସୁନି ବିଜୁଳି ଆଉ କେବେ ହେବ ସଂଯୋଗ, ଏକଥା ପଚାରିବା ବେଳକୁ ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ବରଗଡ଼ ଜିଲ୍ଲା ଜୋଖିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଢେଙ୍କାନାଳ କାମାକ୍ଷାନଗରର ପଶ୍ଚିମାଞ୍ଚଳ ରେଞ୍ଜରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ପଥରଖମ୍ବା ଗାଁ ଜଙ୍ଗଲର ଲଣ୍ଡାବୀର ପାହାଡ଼ ନିକଟରେ ହାତୀର ଚିକିତ୍ସା ହେଉଥିଲା। କିଛିଦିନ ଧରି ଅସୁସ୍ଥ ଥିବା ଏ ହାତୀକୁ ଗତ ମାସ 29 ତାରିଖରେ ଟ୍ରାଙ୍କୁଲାଇଜ୍ କରାଯାଇ ଚିକିତ୍ସା କରାଯାଉଥିଲା। ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଏବଂ ପଶୁ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଦେଖିଥିଲେ। ହାତୀର ଆନୁମାନିକ ବୟସ 40 ହେବ ବୋଲି ରେଞ୍ଜର ବିବୁଧାନନ୍ଦ ମିଶ୍ର କହିଛନ୍ତି। ଯାଜପୁର କୋରେଇ ଥାନା ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାମ ଦେବାକୁ କହି ପୀଡ଼ିତାଙ୍କୁ 3 ଜଣ ଯୁବକ କୋରାଇ ଥାନା ଚିଲିପଦା ଗାଁକୁ ନେଇଥିଲେ। ସେଠାରେ ଗଣଦୁଷ୍କର୍ମ କରିବା ପରେ ପାଟୁଳି ବାଇପାସ୍ରେ ପୀଡ଼ିତାଙ୍କୁ ଛାଡ଼ି ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
କେବେ ବି ଏ ଘଟଣା ଘଟିନଥିଲା। ଗୋଟେ ଦଳିତ ସ୍ତ୍ରୀ ଲୋକ ପ୍ରତି ଏ ଯେଉଁ ଘଟଣା ସେ ଘଟେଇଛନ୍ତି ଯେଉଁମାନେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
36 ବର୍ଷର ଜଣେ ସ୍ତ୍ରୀ ଲୋକ ଯାଇକି ସେ ଗାଁ ପାଖରେ ପହଞ୍ଚିଛନ୍ତି ଏବଂ ତାକୁ କିଛି ପିଲା ନେଇ ହଇରାଣ କରୁଥିଲେ ଏବଂ ତାଙ୍କ ପଛରେ ପଡ଼ିଯାଇଥିଲେ, ଯେଉଁଥିରେ କି ସେ ତାଙ୍କ କବଳରୁ ଖସି ଆସି ସେ ଗାଁରେ ପହଞ୍ଚିଛନ୍ତି ବୋଲି ଖବର ପାଇଥିଲୁ। ଖବର ପାଇସାରିଲା ପରେ ଆମର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ସେ ରେସ୍କ୍ୟୁ ହେଇକି ଥାନାକୁ ଆସିଛନ୍ତି। ଇନଭେଷ୍ଟିଗେସନ ଏ ବାବଦରେ ଜାରି ରହିଛି।
ପିଲାଙ୍କ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଗଞ୍ଜାମ ସହରରେ ନିର୍ମାଣ ହୋଇଥିଲା ଏକ ପାର୍କ, ଯେଉଁଠି ପିଲାମାନେ ବିଭିନ୍ନ ଖେଳ ସାମଗ୍ରୀର ମଜା ନେଉଥିଲେ। ହେଲେ ଦୀର୍ଘ 2 ବର୍ଷ ହେଲା ପାର୍କରେ ଏକ ପ୍ରକାର ଅଚଳ ହୋଇପଡ଼ିଛି। ଏଥିରେ ଥିବା ଖେଳ ସାମଗ୍ରୀ ଭାଙ୍ଗିରୁଜି ଗଲାଣି। ଏପରିକି ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ଜମୁଛି ଏଠାରେ, ଯାହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଗଞ୍ଜାମ ସହରର 3 ନମ୍ବର ୱାର୍ଡରେ ଥିବା ଏହି ପାର୍କକୁ ଦେଖନ୍ତୁ। 2014 ମସିହାରେ ଏହାର ଉଦ୍ଘାଟନ କରାଯାଇଥିଲା। ଦିନ ଥିଲା ପାର୍କରେ ଜମୁଥିଲା ପିଲାଙ୍କ ସହ ଲୋକଙ୍କ ଭିଡ଼। ହେଲେ 2 ବର୍ଷ ହେଲାଣି ପାର୍କରେ ଆଉ ପିଲାଙ୍କ ଦେଖା ମିଳୁନି। ପାର୍କରେ ଥିବା ଖେଳ ସାମଗ୍ରୀ ଭାଙ୍ଗିରୁଜି ଗଲାଣି। ପାର୍କ ମଧ୍ୟରେ ଥିବା ୱାଟର ଫାଉଣ୍ଟେନ୍ ମଧ୍ୟ କାମ କରୁନି। ଏକ ପ୍ରକାର ଅଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ପାର୍କ, ଯାହାକୁ ନେଇ ପିଲାଙ୍କ ସହ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ।
ଆମେ 8-9 ବର୍ଷ ହେଲା ଖେଳୁଥିଲୁ, ଏବେ 2 ବର୍ଷ ହେଲା ଭାଙ୍ଗି ପଡ଼ିଛି, କିଛି ଖେଳିବା ସୁବିଧା ହେଉନି। ଆଗେ ବହୁତ ଖେଳୁଥିଲୁ, ଏବେ ବହୁତ ମଜା କରୁଥିଲୁ, ଏବେ କିଛି ଖେଳି ହେଉନି। ଦେଖନ୍ତୁ, ଏଇଟା ଭାଙ୍ଗି ପଡ଼ିଛି ଦୋଳି ଫୋଳି ସବୁ।
ଯେହେତୁ ଆଉ କୌଣସି ନାହିଁ, ଗୋଟେ ଏକମାତ୍ର ପାର୍କ ହେଉଛି ମିନି ପାର୍କ। ଛୋଟ ଛୋଟ ଶିଶୁମାନେ ଏଠାରେ ଖେଳୁଥିଲେ। ଏହା 2011-12 ଏହା ନିର୍ମିତ ହୋଇଥିଲା, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଏହା କୌଣସି ଦାୟିତ୍ୱହୀନତା ଯୋଗୁଁ, ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ କିମ୍ବା ଗ୍ରାମର ଲୋକ ଦାୟିତ୍ୱହୀନତା ଯୋଗୁଁ ଏସବୁ ଭାଙ୍ଗି ବର୍ତ୍ତମାନ ପଡ଼ିଛି। ପିଲାମାନେ ଆଉ କେଉଁଠି ଖେଳିବା ପାଇଁ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଆସୁନାହାନ୍ତି, ପିଲାମାନେ ଆସୁନାହାନ୍ତି, ସେମାନେ ପରିବାର ଲୋକ ଆସୁନାହାନ୍ତି, ଯାହାଫଳରେ ଅସାମାଜିକ ଲୋକର ଏଇଟା ଆଡ୍ଡାସ୍ଥଳୀ ହେଇଗଲାଣି।
ପାର୍କ ପରିସରରେ ଥିବା ପାଚେରୀ ଭାଙ୍ଗି ଯାଇଛି। ଫଳରେ ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଏଭଳି ସ୍ଥିତିରେ ପାର୍କର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ପାର୍କ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ପୁନରୁଦ୍ଧାର ନିମନ୍ତେ କାଉନସିଲରେ ଏକ ଜରୁରୀ ବୈଠକ ହୋଇଛି। ଶୀଘ୍ର ପାର୍କର ସମସ୍ତ ପ୍ରକାର ଉନ୍ନତି କାମ କରାଯିବ ବୋଲି ସେ କହିଛନ୍ତି।
ସେ ପାର୍କର ୱାଲ୍, ଯେଉଁ ବଡ଼ ୱାଲ୍ଟା ଅଛି, ତାକୁ ବି ଡିମୋଲିସ୍ କରାହେବ ଏବଂ ସେଇଟାକୁ ଯେମିତି ବାହାର ଲୋକ ଭିତରୁ ପାର୍କ ଭିତରେ ଦେଖିପାରିବେ ସେଇଟା କରାଯିବ ଏବଂ ପାର୍କ ଭିତରେ ଗ୍ରାସ୍ ଏବଂ ନ୍ୟୁ ପ୍ଲେଇଂ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଭିତରେ ଇନଷ୍ଟଲ୍ କରାହେବ। ଯେହେତୁ ପୁରୁଣା ଗୁଡ଼ା ରଷ୍ଟ ହେଇଯାଇଛି, ଯେହେତୁ ପାର୍କ ନାହିଁ ସେ ଏରିଆରେ, ତେଣୁ ଗୋଟେ ଭଲ ଚିଲଡ୍ରେନ୍ ପାର୍କ ତିଆରି କରିବା ପାଇଁ ବୋଲି ଆମ କାଉନସିଲ୍ ଡିସାଇଡ଼୍ କରିଛି and very soon we will complete that.
ପାର୍କର ପୁନରୁଦ୍ଧାର ହେଲେ ପିଲା ପୁଣି ଥରେ ଏଠାରେ ଅବସର ସମୟ କଟାଇ ପାରିବେ। ତେଣୁ ଶୀଘ୍ର ଏହାର କାମ ଶେଷ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନାରୀ ସାଜିଲେ ଉଦାହରଣ, ନିଜେ ରୋଜଗାର କରି ଦେଖାଇଲେ ଶକ୍ତି। ଅଜଣା ଅଶୁଣା ଗୋଷ୍ଠୀ ଆଜି ଜିଲ୍ଲାରେ ପାଇଯାଇଛି ପରିଚୟ। 5 ପ୍ରକାର ଧୂପକାଠି ତିଆରି କରି ବ୍ୟବସାୟରେ ବେଶ୍ ସଫଳ ହୋଇଛନ୍ତି ମହିଳା। ଦେଖିବା ଗଞ୍ଜାମ ଆସିକା ବ୍ଲକ ଗୋଲାପଲ୍ଲୀର ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର ଏହି ଯାତ୍ରା।
ନାରୀ ଆଣିଲେ ପରିବର୍ତ୍ତନ। ରୋଷଶାଳାରେ ନ ରହି ଆଗକୁ ଆସିଲେ ଆଉ ଦେଖାଇଲେ ଶକ୍ତି। ନାରୀ ସମାଜ ଲାଗି ଉଦାହରଣ ପାଲଟିଛି ଗଞ୍ଜାମ ଆସିକା ବ୍ଲକ ଗୋଲାପଲ୍ଲୀର ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀ। 2009ରେ ମାତ୍ର 10 ଜଣ ମହିଳା ଆରମ୍ଭ କରିଥିଲେ ଗୋଷ୍ଠୀ ଆଉ ତିଆରି କରିଥିଲେ ଧୂପକାଠି। କାହାରି ବିଶ୍ୱାସ ନଥିଲା ସେମାନେ ବ୍ୟବସାୟରେ ସଫଳ ହେବେ ବୋଲି। ଧୀରେ ଧୀରେ ସେମାନେ ମେସିନ୍ ପକାଇବା ସହ ବ୍ୟବସାୟ ବଢ଼ିଲା। ଜିଲ୍ଲା ଓ ଜିଲ୍ଲା ବାହାରେ ବ୍ୟବସାୟୀ ହେଲେ ଆକୃଷ୍ଟ। ଦିନକୁ ଦିନ ବେଶ୍ ଆଦୃତି ଲାଭ କଲା ଧୂପକାଠି। ପରିବାର ଲାଗି ସେମାନେ ବୋଝ ହୋଇ ରହିଲେନି, ବରଂ ପରିବାର ଚଳାଇବା ଲାଗି ହେଲେ ସମର୍ଥ।
ଫାଷ୍ଟରେ ଆମ ପାଖରେ ତ କୌଣସି ପ୍ରକାର ମସିନ୍ ନଥିଲା, ତେଣୁ ଏଇ ସଭ୍ୟମାନେ ସମସ୍ତେ ମିଶି ହାତରେ ହିଁ ଧୂପକାଠି ବଳିବା କାମ ଆରମ୍ଭ କରିଥିଲେ। ତାପରେ ଆସ୍ତେ ଆସ୍ତେ ସେଇଟା ଆମେ ପଦାରେ ବାହାରେ ବିକ୍ରି କରି ସେ ଟାଇମ୍ରେ ଯାହା ସବୁ ଆମର ଆଦାୟ ହେଉଥିଲା ସେଇଟାରେ ସବୁ ଏବେ ଗୋଟେ 8-9 ବର୍ଷ ପର୍ଯ୍ୟନ୍ତ ସେମିତି ଚାଲିଲା। ପୁଣି ଏବେ ଆମ ସଂସ୍ଥା ଭଲ ଚାଲିଛି।
ଧୂପକାଠି ଯାହା ହୁଏ ଓମ୍ ଏସ୍ଏଚଜି ଆଉ ଅର୍ଡ଼ର ନେଇକି ସବୁ ଦିଆ ହୁଏ। ଗାଁ ଗାଁରେ ଦିଆ ହୁଏ ଆଉ ଦୋକାନୀ ମାନେ କିଏ ଅର୍ଡ଼ର କଲେ ବି ଦିଆ ହୁଏ। ପୂର୍ବ ତୁଳନାରେ ଏବେ ବେଶୀ ଭଲ ହେଉଛି।
ଗାଁ ଗହଳିରେ କଟିଥିଲା ଜୀବନ, ହେଲେ ସ୍ଥାନୀୟ ଇଲାକାରେ ସାଜିପାରିଲେ ଉଦାହରଣ। ଗୋଟିଏ କି ଦୁଇଟି ନୁହେଁ, 5 ପ୍ରକାର ଧୂପକାଠି ତିଆରି କରି ବ୍ୟବସାୟରେ ବେଶ୍ ସଫଳ ହୋଇଛି ଏହି ଗୋଷ୍ଠୀ। ସରକାରଙ୍କ ପକ୍ଷରୁ ମିଳିଥିବା ଋଣ ବି ସେମାନଙ୍କୁ କରିପାରିଛି ଅଧିକ ସକ୍ଷମ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆସିକା ସମନ୍ୱୟ ଶିଶୁ ବିକାଶ ଅଧିକାରୀ।
ମା ମାନେ 100 ଟଙ୍କା ଲେଖାଏଁ ଚାନ୍ଦା କରି ଏଇ ଗ୍ରୁପ ଧୂପକାଠି ତିଆରି କରିବା ଆରମ୍ଭ କରିଥିଲେ। ଆଜି 8 ବର୍ଷ 10 ବର୍ଷ ପରେ ଏଇ ଗ୍ରୁପ ମାନେ ଏତେ ଉନ୍ନତି କରିଛି ଯେ ମାସିକ ସେମାନଙ୍କର ରୋଜଗାର 10,000ରୁ 15,000 ହେଉଛି। ସେମାନେ ନିଜ ନିଜ ଗୋଡ଼ରେ ଠିଆ ହୋଇ ନିଜ ପରିବାରକୁ ବି ସାହାଯ୍ୟ କରିପାରୁଛନ୍ତି।
ଆସ୍କା ବ୍ଲକ ପାଇଁ ଗୋଟେ ମଡେଲ କହିଲେ ଚଳେ, ଆଉ ଗଞ୍ଜାମ ଜିଲ୍ଲା ପାଇଁ ବି ଗୋଟେ ମଡେଲ କହିଲେ ଚଳେ। ଏବେ ସେମାନେ ଯେତିକି ର ମେଟେରିଆଲ୍ସ ଆଣୁଛନ୍ତି, କେମିତି ସେମାନେ ଅଧିକା ର ମେଟେରିଆଲ୍ସ ଆଣିବେ, ମାର୍କେଟିଂ କେମିତି ହେବ, ତାଙ୍କ ପ୍ରଡକ୍ଟଟା ଗାଁରେ ନ ରହିକିରି ବାହାରକୁ ଯିବ।
ଆସିଥିଲା ପ୍ରତିବନ୍ଧକ, ଲୋକେ କହିଥିଲେ ବିଭିନ୍ନ କଥା, ହେଲେ ଲକ୍ଷ୍ୟ ପଥରେ ଅବିଚଳ ରହି ଜିଲ୍ଲା ପାଇଁ ଉଦାହରଣ ସାଜିଛି ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାରିପଦା କଲେଜ ପଡ଼ିଆରେ ଆଦିବାସୀଙ୍କ ବିକାଶକୁ ନେଇ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ। ଏହି ଅବସରରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଜନଜାତି ଯୋଗ ଦେଇଥିଲେ। ଆଦିବାସୀଙ୍କ ବିକାଶ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ଆଦିବାସୀଙ୍କର କଳାକୌଶଳ କିଭଳି ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିବ ସେ ନେଇକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି। ସେହିପରି ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟ କରୁଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ବିଭିନ୍ନ ପାରମ୍ପରିକ ନାଚ ଗୀତ ପରିବେଷିତ ହୋଇଥିଲା। ତେବେ ନାଚରୁ ବାଦ୍ ପଡ଼ିନଥିଲେ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି। ଏଥିସହ ବାଙ୍ଗିରିପୋଷି ବିଧାୟକ ସୁଦାମ ମାର୍ଣ୍ଡିଙ୍କର ଢୋଲ ସାଙ୍ଗକୁ ଉପବାଚସ୍ପତିଙ୍କ ନୃତ୍ୟ ଏହି ସମ୍ମିଳନୀକୁ ବେଶ୍ ଆକର୍ଷଣୀୟ କରିଥିଲା।
ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କେମିତି ବାହାର କରିପାରିବେ, କେମିତି ଏଇ ପରମ୍ପରାକୁ ଆମେ ବାକି ଜିଲ୍ଲା ବାହାରରେ କିମ୍ବା ଷ୍ଟେଟ୍ ବାହାରରେ କେମିତି ପ୍ରୋଜେକ୍ଟ କରିପାରିବା, ତ ଏଇ ଲକ୍ଷ୍ୟକୁ ନେଇକରି ଆମେ ସମାରୋହ ଆୟୋଜିତ କରିଛୁ।
ପରମ୍ପରା କିପରି ତାମାନେ ଜୀବିତ ରହିବ, ତା ଉଜ୍ଜୀବିତ ରହିବ, ଏଗୁଡ଼ା ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା, ତାକୁ ଜୀବିତ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 9ଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଗଠନ କରିଛନ୍ତି, ଏହା ମାଧ୍ୟମରେ ତାଙ୍କର ପରମ୍ପରା, ବିଭିନ୍ନ ପରମ୍ପରା ପାଇଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ଅଲଗା ଅଲଗା ସବୁ ପରମ୍ପରା ଅଛି, ତାଙ୍କୁ କାହାକୁ ବାଦ୍ୟ ଦିଆଯିବ, କାହାକୁ ପୋଷାକ ଦିଆଯିବ।
ମୁଣ୍ଡା, ଭୂୟାଁ, ବାଥୁଡ଼ି, ଭୂମିଜ ସେମାନଙ୍କର ଯେଉଁ ଦେବସ୍ଥଳୀ ମାନେ ଅଛନ୍ତି, ଦେବସ୍ଥଳୀ ଯେଉଁ ଜାଗାରେ ଅଛି ଆଦିବାସୀ ଲୋକଙ୍କର, ତାଙ୍କୁ ମଧ୍ୟ ବିକାଶ କରାଯାଉଛି।
ଯାଜପୁର ମୃତ୍ତିକା ସଂରକ୍ଷଣ ବିଭାଗର ସମ୍ମିଳନୀ କକ୍ଷରେ ନାବାର୍ଡ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଏକ ପ୍ରଚାରପତ୍ରକୁ ଉନ୍ମୋଚନ କରିଥିଲେ। ନାବାର୍ଡର ଏଜିଏମ୍ ସୁବ୍ରତ ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷର ଆବଶ୍ୟକତା ଏବଂ ପଲିଥିନ୍ ନିଷେଧ ଉପରେ ଆଲୋଚନା ହୋଇଥିଲା। ରାଜଧାନୀର ଖଣ୍ଡଗିରି ତପୋବନ ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍କୁଲ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ିଥିଲା ବିମ୍ ଏବଂ ଛାତରୁ ଖସିଥିଲା କଂକ୍ରିଟ ଖଣ୍ଡ। ତେବେ ସୌଭାଗ୍ୟବଶତଃ ଏହା କାହାରି ଉପରେ ପଡ଼ିନଥିଲା।
ଅସୁରକ୍ଷିତ ସ୍କୁଲ, ଭୁଶୁଡ଼ିଲା ଛାତ ବିମ୍, ଖସିଲା କଂକ୍ରିଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଖଣ୍ଡଗିରି ତପୋବନରେ ଥିବା ସତ୍ୟସାଇ ସେବା ସଂଘ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଶନିବାର ସକାଳୁଆ ସ୍କୁଲ ଥିବାରୁ ପ୍ରାର୍ଥନା ପରେ ଛାତ୍ରଛାତ୍ରୀ କ୍ଲାସରୁମ୍ ଭିତରକୁ ଯାଉଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଦୁର୍ଘଟଣା। ଛାତରୁ ଖସିଥିଲା କଂକ୍ରିଟ ଖଣ୍ଡ। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ ସ୍କୁଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସିଆରସିସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ସ୍ଥାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ଆମେ ଯେତେବେଳେ ପ୍ରାର୍ଥନା ସାରିକି ଆସିଲୁ, ଆମେ ଗଲୁ, ବସିଛୁ କ୍ଲାସ୍ରେ, ପୁରା ଦୁବଦାବ ହେଇକି ପଡ଼ିଲୁ। ଆମେ ପୁରା ଡରିଗଲୁ। ଦିଦି ପୁରା କହିଲେ ବାହାରକୁ ଯାଅ ହରି। ବାହାରକୁ ଗଲା ପୁରା ଡୁବଦାବ ହେଇକି ପଡ଼ିଲେ। ତାପରେ ଗାର୍ଡ଼ିଆନ୍ ମାନେ କହିଲେ ଚାଲ ସେପାଟକୁ ଯିବା ହାରି। ତାପରେ ଆମେ ଡରିକି ସେଇଠି ବସି ପଡ଼ିଲୁ।
ମୁଁ ଆଜି ଏ ସ୍କୁଲକୁ ଆସି ଜଏନ୍ କରିଛି ପ୍ରଧାନ ଶିକ୍ଷୟିତ୍ରୀ ରୂପେ। ଥିଲି 2005ରୁ 2017 ଜୁନ୍ ପର୍ଯ୍ୟନ୍ତ ଏଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଥିଲି। 2017ରେ ମୋ ଟ୍ରାନ୍ସଫର୍ ହେଇଯାଇଥିଲା ଅଲଗା ସ୍କୁଲକୁ। କିନ୍ତୁ ଆଜି ହଠାତ୍ ଏଠାର ପରିସ୍ଥିତି ଯେହେତୁ 2 ଜଣ ଟିଚରରେ ଠିକ୍ ଭାବରେ ସୁରୁଖୁରୁରେ କାର୍ଯ୍ୟ କରାଯାଇପାରିଲା ନାହିଁ, ତେଣୁକରି ଆମ ପ୍ରଶାସନ ମୋତେ ହଠାତ୍ କହିଲେ, ନାଇଁ ଆପଣ ଯାଆନ୍ତୁ, ଆପଣ ସେଇଠିକି ଅର୍ଡ଼ର ଆମେ କରୁଛୁ।
ତପୋବନରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଅନାଥ ଆଶ୍ରମ କରିବା ଲାଗି 3 ଏକର ସରକାରୀ ଜମି ଲିଜ୍ ସୂତ୍ରରେ ମିଳିଥିଲା। 1978 ମସିହାରୁ ଏଠାରେ ଚାଲୁଥିଲା ଅନାଥ ଆଶ୍ରମ। ତେବେ 1992ରେ ଏଠାରେ ଆରମ୍ଭ ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ତେବେ 2017ରେ ଜମିରେ ଘରୋଇ English medium school Mothers Public ସ୍କୁଲର ନୂଆ କୋଠା ତିଆରି ହୋଇଛି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ବିଦ୍ୟାଳୟ। ନୂଆ କୋଠା ପାଇଁ ଅନେକ ଥର ଚିଠି ଲେଖାଯାଇଛି, କିନ୍ତୁ ଜମିର ଆଇନଗତ ବିବାଦ ରହିଥିବାରୁ ନୂଆ ଘର ତିଆରି ହୋଇପାରୁନି। ତେବେ ସ୍କୁଲ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଦର୍ସ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ପାଠପଢ଼ାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଦେଖନ୍ତୁ, ଏ ଜାଗାଟା ତ ମୁଁ କହିଲି ଆରମ୍ଭରୁ, ଏଟା ତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଗଭର୍ଣ୍ଣମେଣ୍ଟ ଘର ତିଆରି କରିବାକୁ ମନା କରିଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ହେଲା, ଆମେ ଅଫିସକି ଜଣେଇଛୁ। ଆମେ ରିଜଲ୍ୟୁସନ୍ କରିକିରି ବି ପ୍ରାଇଭେଟ୍ ସ୍କୁଲ ଆମ ସିଆର୍ସିସିଙ୍କ ଥ୍ରୋରେ ଆମେ ବି ରିଜଲ୍ୟୁସନ୍ କପି ନେଇକି ବି ଦେଇଛୁ, ଏଇଟା ପ୍ରାଇଭେଟ୍ ସ୍କୁଲ ଗୋଟେ ହେଉଛି ବୋଲି।
ଆମେ ତାଙ୍କୁ କହିଛୁ ଆଇଦର ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଛି ମର୍ଜର କରିଦେବେ ଆଉ ଗୋଟେ ସ୍କୁଲକୁ, ନହେଲେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଡେରି କରିବ କି କ'ଣ କରିବ, ଆମେ ତାଙ୍କ ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ କିମ୍ବା ନୂଆ ସ୍କୁଲ ବନେଇକି ଦେବୁ ବୋଲିକି ଏଇଟା ବି ଆମେ ତାଙ୍କୁ କହିସାରିଛୁ। ସେମାନେ ବି ବହୁତ ଭଲସେ ଜାଣିଛନ୍ତି କି ସେମାନେ ରାଜି ବି ଅଛନ୍ତି।
ଛାତ ଭୁଶୁଡ଼ି ଗଲା ପରେ ଦିଦି କହୁଛନ୍ତି ଯେ ଆମେ ସମସ୍ତେ ଜଣେଇଥିଲୁ ଯେ ଆମ ସ୍କୁଲ କେମିତି କରାଯିବ। ଦିଦି କହିଲେ ଆମେ ଜଣେଇଛୁ, ସୋମବାର ଦିନ ସେ ସ୍କୁଲ ଷ୍ଟାର୍ଟ ନୂଆ ତିଆରି କରିବା ପାଇଁ, କିନ୍ତୁ ସୋମବାର ପରଠୁ ଆମ ପିଲା ପଢ଼ିବେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ଏହି ଲିଜ୍ ଜମି ହୋଇଥିବା ବେଳେ ଏଠି ଘରୋଇ ଇଂଲିଶ ମିଡିୟମ ସ୍କୁଲ ତିଆରି ହେଲା କେମିତି? ସେହିପରି ପ୍ରାଥମିକ ବିଦ୍ୟାଳୟର ନୂତନ ଘର ତିଆରି ନ ହେବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।